ଦେଖନ୍ତୁ, ଏଇଟା ଗୋଟେ ଯେଉଁଭଳିଆ ଘଟଣା ଘଟିଛି, ଆମର ଜଣେ ସାମ୍ବାଦିକକୁ ଯେଉଁଭଳିଆ କୁକୁର ଛାଡ଼ିକି ଆକ୍ରମଣ କରାହେଇଛି, ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଆମର ରାଜ୍ୟ ସାମ୍ବାଦିକ ୟୁନିୟନ ତାକୁ ନିନ୍ଦା କରିଛି ଆଉ ଆମର ସଭାପତି ପ୍ରସନ୍ନ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଏହାର ବିରୋଧ କରିବା ଲାଗି ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସେ ଏଇଟା ନିର୍ଦ୍ଦେଶ ଦେଇଛନ୍ତି। ଆମେ ଆମର ଝାରସୁଗୁଡ଼ା ଜିଲ୍ଲା ଆଡ଼ୁ ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ମେମୋରାଣ୍ଡମ୍ ଦେଲୁ କି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଆଗରୁ ତ ଆକ୍ରମଣ ହେଇଛି ଏବଂ ପଦକ୍ଷେପ ଯେଉଁ ନିଆଯାଇଛି, ଆମେ ସେଥିରେ ସନ୍ତୋଷ ନାହୁଁ। ବର୍ତ୍ତମାନ ଆମର ଜଣେ ସାମ୍ବାଦିକା ଯେତେବେଳେ ଯାଇଛନ୍ତି ତାଙ୍କର ଡ୍ୟୁଟି କରିବାକୁ, ଏ ସମୟରେ କହିବା ପରେ ମଧ୍ୟ ସେ କୁକୁର ଛାଡ଼ିଛନ୍ତି। ଏଇଟା ଦୁଃଖଦାୟକ ଘଟଣା। ଆମେ ଚାହୁଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମର ସାମ୍ବାଦିକ ସଂଘ ତରଫରୁ ଆମର ସଭାପତିଙ୍କ ନିର୍ଦ୍ଦେଶରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଆମେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁକା ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ଏବଂ ଏହି ଆମର ଯେଉଁ ଆଜି ଦାବିପତ୍ର ଦେଇଛନ୍ତି, ଦାବିପତ୍ରକୁ ଜିଲ୍ଲାପାଳ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇବେ।
ହେମଲତା +2 Science College, a day boarding cum residential college, ଯାହା ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ। ଏଠି ଆପଣଙ୍କୁ ଉଚ୍ଚଶିକ୍ଷିତ ପ୍ରଶିକ୍ଷକ ଦ୍ୱାରା ଶିକ୍ଷାର ବ୍ୟବସ୍ଥା ଅଛି। ଶିକ୍ଷାଦାନ ପାଇଁ ସମସ୍ତ ଆଧୁନିକ ପଦ୍ଧତି ଅନୁସରଣ କରାଯାଏ। ଉଭୟ ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ। ପ୍ରତ୍ୟେକ ବର୍ଷ 100% ରିଜଲ୍ଟ ସହ 75%ରୁ ଅଧିକ ଫାର୍ଷ୍ଟ ଡିଭିଜନ ପାଇ ଆସୁଛନ୍ତି। ଏହି କଲେଜର ଛାତ୍ରୀ ଶ୍ରଦ୍ଧା ସାହୁ 2023 ମସିହାରେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପର ହୋଇପାରିଛନ୍ତି। ଆଡମିସନ ଚାଲୁ ରହିଛି, ଆଜି ହିଁ ଯୋଗାଯୋଗ କରନ୍ତୁ। ହେମଲତା +2 ସାଇନ୍ସ କଲେଜ, ସୁନାରୀମୁଣ୍ଡା, ସରବାହାଲ, ଝାରସୁଗୁଡ଼ା।